ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ମୁଁ ତୁମମାନଙ୍କୁ ଯେମିତି କହିଥିଲି ଯେ ଆମେମାନେ ଇକୋନୋମିକ୍ସର ପ୍ରିଭିୟସ୍ 10 ଇୟର୍ର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ଆମେମାନେ ପୂର୍ବ କ୍ଲାସ୍ରେ ଅଲରେଡ଼ି 2017 ଆଣ୍ଡ 2016ର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିସାରିଛେ ଏବଂ ଆଜିର କ୍ଲାସ୍ରେ ଆମେମାନେ 2015ର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ପ୍ରଥମେ ତୁମେମାନେ ଆମେ କ ବିଭାଗ ଯାହା ତୁମର ରହିଛି 1 ନମ୍ବରରେ 15ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ, ସେ କୋଶ୍ଚିନ୍ର ଆନ୍ସର୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଯେତେବେଳେ ହାରାହାରି ଉତ୍ପାଦ ସର୍ବାଧିକ ହୁଏ ସେତେବେଳେ ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ କ'ଣ ସମ୍ପର୍କ ଥାଏ? When average product is maximum, what is the relationship between average product and marginal product? ତ ଅପସନ୍ସ ରହିଛି ହାରାହାରି ଉତ୍ପାଦ is equal to ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ is greater than ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ is less than ସୀମାନ୍ତ ଉତ୍ପାଦ, ଉପରଲିଖିତ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି average product is equal to marginal product. Next question ଅଛି, ଯଦି 5ଟି ଏକକ ଉତ୍ପାଦର ହାରାହାରି ପରିବ୍ୟୟ 17 ଟଙ୍କା ଓ 6ଟି ଏକକ ଉତ୍ପାଦର ହାରାହାରି ପରିବ୍ୟୟ 18 ଟଙ୍କା, ତେବେ ସୀମାନ୍ତ ପରିବ୍ୟୟ କେତେ? ସୀମାନ୍ତ ପରିବ୍ୟୟର ସୂତ୍ର ପ୍ରଥମେ ତୁମେମାନେ ମୋତେ କହିବ ଯେ ସୀମାନ୍ତ ପରିବ୍ୟୟ ଯେଉଁଟାକୁ ଆମେ କ'ଣ କହୁଛେ MC, ଏମ୍ସିର ସୂତ୍ର ହେଉଛି କ'ଣ? TCN minus TCN minus 1। ତ ଆମର ଏଠି ତ କିନ୍ତୁ ଦେଇଛି ସେ ହାରାହାରି ପରିବ୍ୟୟ, ଆମକୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଟୋଟାଲ ପରିବ୍ୟୟ ବା ମୋଟ ପରିବ୍ୟୟ ବାହାର କରିବାକୁ ପଡ଼ିବ। ମୋଟ ପରିବ୍ୟୟର ସୂତ୍ର କ'ଣ ନା ହାରାହାରି ପରିବ୍ୟୟ ଇଣ୍ଟୁ ଏକକ। ତ ସେଥିପାଇଁ ଆମକୁ କ'ଣ କରିବି, ଫାଷ୍ଟ ମୁଁ 17 ଇଣ୍ଟୁ 5 ମାଇନସ୍ 18 ଇଣ୍ଟୁ 6। ତ ତୁମେ ଯଦି ଏଇଟାକୁ ମଲ୍ଟିପ୍ଲାଏ କରୁଛ ତ ତୁମମାନଙ୍କର ଆନ୍ସର କେତେ ବାହାରିବ ନା ଆନ୍ସର ବାହାରିବ କରେକ୍ଟ ଅପସନ୍ ଯେଉଁଟା ଅପସନ୍ ରହିଛି 1 ଟଙ୍କା, 35 ଟଙ୍କା, 23 ଟଙ୍କା ଏବଂ 25 ଟଙ୍କା। କରେକ୍ଟ ଅପସନ୍ ହେବ 23 ଟଙ୍କା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ କ'ଣ କୁହାଯାଏ? Which is called short run price? Options ରହିଛି ସ୍ୱାଭାବିକ ଦର, ନର୍ମାଲ ପ୍ରାଇସ୍, ବଜାର ଦର, ଆଦର୍ଶ ଦର ଏବଂ ସ୍ଥିର ଦର। କରେକ୍ଟ ଅପସନ୍ ହେଉଛି ବଜାର ଦର ବା ମାର୍କେଟ ପ୍ରାଇସ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଳ୍ପାଧିକାରର ବୈଶିଷ୍ଟ୍ୟ? ଅଳ୍ପାଧିକାରର ବୈଶିଷ୍ଟ୍ୟ ବା ଅଲିଗୋପଲି ମାର୍କେଟର what is the characteristics of oligopoly market? Options ରହିଛି ଏକମାତ୍ର ବିକ୍ରେତା, ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି, ବିଜ୍ଞାପନ ପରିବ୍ୟୟ, ଏକମାତ୍ର କ୍ରେତା। କରେକ୍ଟ ଅପସନ୍ ହେଉଛି ବିଜ୍ଞାପନ ପରିବ୍ୟୟ ବା ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିକଟ ମୁଦ୍ରା ନୁହେଁ? Which is not near money? Options ରହିଛି ମିଆଦୀ ଜମା, ବିନିମୟ ପତ୍ର, ସରକାରୀ ବନ୍ଧକ ପତ୍ର ଏବଂ 100 ଟଙ୍କିଆ ନୋଟ୍। କରେକ୍ଟ ଅପସନ୍ ହେଉଛି 100 ରୁପିଜ୍ ନୋଟ୍ ବା 100 ଟଙ୍କିଆ ନୋଟ୍, କାରଣ ଏ ତିନୋଟି ହେଉଛି କ'ଣ ସରକାର ବିନିମୟ ପତ୍ର ଏବଂ ସରକାରୀ ବନ୍ଧକ ପତ୍ର ହେଉଛି ନିକଟ ମୁଦ୍ରା। ତାପରେ ଏଫ୍ କ୍ୱେଶ୍ଚିନ୍ ତ ତୁମମାନଙ୍କର ଆଉଟ୍ ଅଫ୍ ସିଲାବସ୍ ଥିଲା। ନେକ୍ସଟ ଜି କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜେଟ୍ର ଲକ୍ଷ୍ୟ? Which is the objectives of budget? Options ରହିଛି ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା, ଉପଲିଖିତ ସମସ୍ତ। କରେକ୍ଟ ଅପସନ୍ ହେଉଛି ଉପଲିଖିତ ସମସ୍ତ। Increase in employment, increase in national income, economic stability. Next question, ନିମ୍ନଲିଖିତ କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? Which factors income can be negative? ଋଣାତ୍ମକ କାହାର ହୋଇପାରେ? ଅପସନ୍ସ ରହିଛି ଭୂମି, ଭୂମିର ଇନକମ୍ କ'ଣ ବା ଭୂମିର ପେମେଣ୍ଟ କ'ଣ, ରେଣ୍ଟ ବା ଭଡ଼ା ଯେଉଁଟା, ଶ୍ରମ ବା ଶ୍ରମିକର କ'ଣ ୱେଜେସ୍ ବା ମଜୁରୀ, ପୁଞ୍ଜିର କ୍ୟାପିଟାଲ ବା ସୁଧ ଏବଂ ଉଦ୍ୟୋକ୍ତା ବା ଏଣ୍ଟରପ୍ରିନିୟରର ଆମର କ'ଣ ବା ଲାଭ ବା କ୍ଷତି। ଲାଭ ହେଲେ ଆମର କ'ଣ ହୋଇପାରେ ନା ଧନାତ୍ମକ ଏବଂ କ୍ଷତି ହେଲେ ଆମେ ସେଟାକୁ ଋଣାତ୍ମକ କହିପାରିବା। ତ କରେକ୍ଟ ଅପସନ୍ ଏଠି ହେଉଛି ଏଣ୍ଟରପ୍ରିନିୟର ବା ଉଦ୍ୟୋକ୍ତା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମୂହିକ ଚାହିଦାରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ସ ରହିଛି which is not includes in aggregate demand. Options ରହିଛି ପାରିବାରିକ ଉପଭୋଗ ଚାହିଦା, ଘରୋଇ ବିନିଯୋଗ ଚାହିଦା, ଦ୍ରବ୍ୟ ଓ ସେବା ପାଇଁ ସରକାରଙ୍କ ଚାହିଦା, ଆମଦାନୀ ଚାହିଦା। କରେକ୍ଟ ଅପସନ୍ ହେଉଛି ଆମଦାନୀ ଚାହିଦା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯଦି ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ 5000 କୋଟି, ବଜାର ଦରରେ ନିଟ୍ ଘରୋଇ ଉତ୍ପାଦକୁ ମୁଁ କ'ଣ କହିବି ନା net domestic product at market price, ଏବଂ ସ୍ଥାୟୀ ପୁଞ୍ଜିର ଉପଭୋଗ, ସ୍ଥାୟୀ ପୁଞ୍ଜିର ଉପଭୋଗ ଯାହାକୁ ମୁଁ କ'ଣ କହିବି ନା ଡେପ୍ରିସିଏସନ୍। ଡେପ୍ରିସିଏସନ୍ ହେଉଛି 1200 ଟଙ୍କା, 1200 କୋଟି ଟଙ୍କା। ତେବେ ବଜାର ଦରରେ ମୋଟ ଘରୋଇ ଉତ୍ପାଦ କେତେ? ବଜାର ଦରରେ ମୋଟ ଘରୋଇ ଉତ୍ପାଦକୁ ମୁଁ କ'ଣ କହିବି ନା GDP MP। ତ GDP MP କହିବି। ବଜାର ଦରରେ ମୋଟ ଘରୋଇ ଉତ୍ପାଦର ଫର୍ମୁଲା କ'ଣ ନା ବଜାର ଦରରେ ମୋଟ ଘରୋଇ ଉତ୍ପାଦର ଫର୍ମୁଲା ହେଉଛି ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ ପ୍ଲସ୍ ସ୍ଥାୟୀ ପୁଞ୍ଜିର ଉପଭୋଗ, ଯେଉଁଟାକୁ ମୁଁ କହିବି net domestic product at market price plus depreciation. ତ 5000 କୋଟି ପ୍ଲସ୍ 1200 କୋଟି। ଅପସନ୍ସ ରହିଛି କେତେ? 3800 କୋଟି, 6200 କୋଟି, 3680 କୋଟି, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି 6200 କୋଟି। ଆଉ ସେମ୍ କୋଶ୍ଚିନ୍ ଏଠି ଯଦି କୋଶ୍ଚିନ୍ ପଡ଼ିବ ତମର ବାହାର କରିବା ପାଇଁ କ'ଣ ନା ବଜାର ଦରରେ ମୋଟ ଘରୋଇ ଉତ୍ପାଦ ଦେଇଥିବ, କିନ୍ତୁ ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ ବାହାର କରିବାକୁ କହିଥିବ, ତାହେଲେ ତୁମେମାନେ ବଜାର ଦରରେ ମୋଟ ଘରୋଇ ଉତ୍ପାଦରୁ ଡେପ୍ରିସିଏସନ୍ ବା ସ୍ଥାୟୀ ପୁଞ୍ଜିର ଉପଭୋଗ କ'ଣ କରିବ ନା ମାଇନସ୍ କରିବ। ତାପରେ ପ୍ରଯୁଜ୍ୟ ଆୟ ବା ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ବା ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ ହେଲା ଅବାଞ୍ଛିତ ଉପାୟରେ ଅର୍ଜିତ ଆୟ ନା ଉପଭୋକ୍ତା ପାଇଁ ଅଲଗା ରଖାଯାଇଥିବା ଆୟ ନା ବ୍ୟକ୍ତିଗତ ଆୟ ମାଇନସ ବିଯୁକ୍ତ ପ୍ରତ୍ୟକ୍ଷ କର ନା ବ୍ୟକ୍ତିଗତ ଆୟ ବିଯୁକ୍ତ ପରୋକ୍ଷ କର। କରେକ୍ଟ ଅପସନ୍ ହେଉଛି ବ୍ୟକ୍ତିଗତ ଆୟ, personal income minus direct taxes. ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯଦି ୱାଇର ଦର ହ୍ରାସ ଯୋଗୁଁ ଦ୍ରବ୍ୟ ଏକ୍ସର ଚାହିଦା ବୃଦ୍ଧି ହୁଏ, ତେବେ ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ? ଦେଖ, ବେସିକାଲି ଆମର ଦୁଇଟି ଜିନିଷ ମାନେ ଦୁଇଟି ଦ୍ରବ୍ୟ ମଧ୍ୟରେ ସମ୍ପର୍କ ବେସିକାଲି କ'ଣ ହେଇପାରିବ ନା ପ୍ରତିସ୍ଥାପନକ୍ଷମ, ଯେଉଁଟାକୁ ସବଷ୍ଟିଟ୍ୟୁଟ୍ସ କମୋଡିଟି ଦୁଇଟା ହେଇପାରିବ ଏବଂ ପରିପୂରକ ହେଇପାରିବ ବା କମ୍ପ୍ଲିମେଣ୍ଟାରୀ କମୋଡିଟି ହେଇପାରିବ। କିନ୍ତୁ ସିଏ କହୁଛି ଯଦି ୱାଇ ଦ୍ରବ୍ୟର ଦର ହ୍ରାସ ଯୋଗୁଁ ୱାଇର ପ୍ରାଇସ୍ ଯଦି କମିଲେ ଏକ୍ସର ଡିମାଣ୍ଡ ବଢ଼ୁଛି, ଏକ୍ସର ଡିମାଣ୍ଡ ବଢ଼ୁଛି, ତାହେଲେ ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ସ ରହିଛି ପ୍ରତିଯୋଗୀ, ପରସ୍ପର ପରିପୂରକ, ପ୍ରତିସ୍ଥାପନକ୍ଷମ, ସମ୍ପର୍କ ଶୂନ୍ୟ। କରେକ୍ଟ ଆନ୍ସର ହେଉଛି ପରସ୍ପର ପରିପୂରକ ବା କମ୍ପ୍ଲିମେଣ୍ଟାରୀ। କାହିଁକି ନା ଦେଖ, କମ୍ପ୍ଲିମେଣ୍ଟାରୀ କମୋଡିଟିର ତୁମେ ଏକ୍ଜାମ୍ପଲ୍ ଜାଣିଛ ବା ପରିପୂରକ, ଯେମିତି କାର୍, ପେଟ୍ରୋଲ। ତ ଯଦି ସପୋଜ ୱାଇ ହେଉଛି ପେଟ୍ରୋଲ, ଏକ୍ସ ହେଉଛି କାର, ଯଦି ପେଟ୍ରୋଲର ଦାମ କମିଯିବ ତାହେଲେ ଆମର କାର୍ ପ୍ରତି ଚାହିଦା କ'ଣ ହେବ? ବୃଦ୍ଧି ହେବ ନିଶ୍ଚିନ୍ତ ରୂପେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଅପସନ୍ସ ରହିଛି ଭାରତ ରତ୍ନ ଉପାଧି, ମୋଟର କାର୍, ଟେଲିଭିଜନ, ବହି। କରେକ୍ଟ ଅପସନ୍ ହେଉଛି ଭାରତ ରତ୍ନ ଉପାଧି। ତାପରେ ନେକ୍ସଟ, ଉପଭୋକ୍ତା ଗୋଟିଏ ଦ୍ରବ୍ୟ କ୍ରୟ କରିବା ସେହି ମୁହୂର୍ତ୍ତରେ ବନ୍ଦ କରେ ଯେତେବେଳେ ଏହାର, ଏଇଟା ତୁମମାନଙ୍କର ସମସୀମାନ୍ତ ଉପଯୋଗିତା ସୂତ୍ରରୁ ଆସିଛି। ଜଣେ ଉପଭୋକ୍ତା କେତେବେଳେ କ'ଣ ହୁଏ ନା ସର୍ବାଧିକ ପରିତୃପ୍ତି ପାଏ ବା ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ହୁଏ। ତ ଆମର when a consumer stops its consumption ବା stops its purchasing when, options ରହିଛି ସୀମାନ୍ତ ଉପଯୋଗିତା ଶୂନ ହୁଏ, when marginal utility is equal to 0, ସୀମାନ୍ତ ଉପଯୋଗିତା ଦର ସହ ସମାନ ରୁହେ, when marginal utility is equal to price, ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, when marginal utility is negative, ମୋଟ ଉପଯୋଗିତା ହ୍ରାସ ପାଏ, when total utility decreases. Correct option ହେଉଛି ସୀମାନ୍ତ ଉପଯୋଗିତା ଦର ସହ ସମାନ ହୁଏ, MUX is equal to PX ତାର କଣ୍ଡିସନ୍।
ସେଇ ଗୋଟେ ଆଇଡିରେ ଚାଲିବ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାହିଦା ରେଖାର ଡାହାଣ ଆଡ଼କୁ ସ୍ଥାନ ପରିବର୍ତ୍ତନ କ'ଣ ସୂଚିତ କରେ? Rightward shifting of demand curve shows, options ରହିଛି ଚାହିଦାର ସମ୍ପ୍ରସାରଣ, ଚାହିଦାର ସଂକୋଚନ, ଚାହିଦାର ବୃଦ୍ଧି, ଚାହିଦାର ହ୍ରାସ। କରେକ୍ଟ ଅପସନ୍ ହେଉଛି ଚାହିଦାର ବୃଦ୍ଧି ବା ଇନକ୍ରିଜ୍ ଇନ୍ ଡିମାଣ୍ଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର। ଅପସନ୍ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଉତ୍ପାଦନ ଅର୍ଥ ବା ପ୍ରଡକ୍ସନ୍ ମିନ୍ସ ଉପାଦାନ ଗୁଡ଼ିକୁ ଅଧିକ କର୍ମଶୀଳ କରିବା। ଉତ୍ପାଦନର ଅର୍ଥ ହେଉଛି କ'ଣ ନା ବିନିମୟ ମୂଲ୍ୟ ଥିବା ଉପଯୋଗିତାର ସୃଷ୍ଟି ବା ଉପଯୋଗିତାର ସୃଷ୍ଟି, ଯାହାକୁ କହିବା creation of utility having exchange value। ତାପରେ ନେକ୍ସଟ କୋଶ୍ଚିନ୍, ଯେତେବେଳେ ହାରାହାରି ପରିବ୍ୟୟ ନ୍ୟୁନତମ ହୁଏ ବା ମିନିମମ୍ ହୁଏ, ସେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହୁଏ। ଏଇଟା ଭୁଲ ଅଛି, କରେକ୍ଟ ଆନ୍ସର ଏଇଟା ହେବ କମ୍ ହୁଏ। କାରଣ ଦେଖ, ମୁଁ ତୁମକୁ ଏଠି କର୍ଭ କରିକି ଦେଖାଇ ଦେଉଛି। ଆମର ଏଇଟା ହେଉଛି କ'ଣ? ହାରାହାରି ପରିବ୍ୟୟ ରେଖା, ଆଭରେଜ କଷ୍ଟ, ଆଉ ଏଇଟା ହେଉଛି ସୀମାନ୍ତ ପରିବ୍ୟୟ ରେଖା। ସେ କହିଛି ଯେତେବେଳେ ହାରାହାରି ପରିବ୍ୟୟ ନ୍ୟୁନତମ ହୁଏ, ହାରାହାରି ପରିବ୍ୟୟ ଏଠି ମିନିମମ୍ ହେଉଛି, ନ୍ୟୁନତମ ହୁଏ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ, ସୀମାନ୍ତ ପରିବ୍ୟୟ କେଉଁଟା, ସରି, ନ୍ୟୁନତମ ହୁଏ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କ'ଣ ହୁଏ? ଅପସନ୍ ଅଛି ଅଧିକ ହୁଏ। ଅଧିକ ହୁଏ ନୁହଁ, ଏଇଟା ସମାନ ହୁଏ ହେବ। କାରଣ ଯେତେବେଳେ ହାରାହାରି ପରିବ୍ୟୟ ମିନିମମ୍ ବା ନ୍ୟୁନତମ, ସେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ସହ ସମାନ ମିନିମମ୍ ପଏଣ୍ଟରେ ହେଲା। ତାପରେ ନେକ୍ସଟ କୋଶ୍ଚିନ୍, ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନମାନଙ୍କର ପ୍ରବେଶରେ କଟକଣା ଥାଏ। ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନମାନଙ୍କର ପ୍ରବେଶରେ କଟକଣା ରହିଥାଏ। ଏଇଟା ହେବ ଅସମ୍ପୂର୍ଣ୍ଣ ପ୍ରତିଯୋଗିତାରେ, ଯେମିତି ଏକାଧିକାର ବଜାରରେ। ଏକାଧିକାର ବଜାରରେ ବି ତୁମେ ଲେଖିପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ଡିଟା ତୁମର ଆଉଟ୍ ଅଫ୍ ସିଲାବସ୍ ରହିଛି। ତାପରେ ନେକ୍ସଟ କୋଶ୍ଚିନ୍, 1 ଟଙ୍କା ଭାରତରେ ହିସାବର ଏକକ। ଏଠି ଆନ୍ସର ହେବ ଟଙ୍କା। ଟଙ୍କା ଭାରତରେ ହିସାବର ଏକକ। ନେକ୍ସଟ କୋଶ୍ଚିନ୍, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଆୟ ପ୍ରଶାସନିକ ଆୟର ଏକ ଉଦାହରଣ। ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଆୟ ବାଣିଜ୍ୟିକ ରାଜସ୍ୱର ଏକ ଉଦାହରଣ ବା ଆମର କ'ଣ ନା ବାଣିଜ୍ୟିକ ରାଜସ୍ୱ ବା କମର୍ସିଆଲ ରେଭିନ୍ୟୁ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି, ମୁଦ୍ରା ବର୍ତ୍ତମାନ ଓ ଭବିଷ୍ୟତର ଏକ ସଂଯୋଗ, କାରଣ ଏହା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରେ। ମୁଦ୍ରା ବର୍ତ୍ତମାନ ଓ ଭବିଷ୍ୟତର ଏକ ସଂଯୋଗ, କାରଣ ଏହା ମୂଲ୍ୟର ଧାରକ ରୂପେ କାର୍ଯ୍ୟ କରେ, ଯେଉଁଟାକୁ ଷ୍ଟୋର ଅଫ୍ ଭ୍ୟାଲୁ ବୋଲି କହୁଛେ, because it act as a store of value। ତାପରେ next H, out of syllabus question। Next question, NEET ସଂଯୋଗିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗ। ଠିକ୍ ଅଛି ଏଇଟା। ତାପରେ ନେକ୍ସଟ କୋଶ୍ଚିନ୍, ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣ ଅଧ୍ୟୟନ କରେ। କରେକ୍ଟ ଅଛି ଏଇଟା, ଠିକ୍ ଅଛି। ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣକୁ ଅଧ୍ୟୟନ କରିଥାଏ। ନେକ୍ସଟ କୋଶ୍ଚିନ୍, ଜାତୀୟ ଆୟ ଘରୋଇ ଆୟ ଓ ଅନ୍ତରଣ ଆୟର ସମଷ୍ଟି ସହ ସମାନ। ଜାତୀୟ ଆୟ ଘରୋଇ ଆୟ ଓ ଅନ୍ତରଣ ଆୟର ସମଷ୍ଟି ସହ ସମାନ। ଠିକ୍ ଅଛି ଏଇଟା। ନେକ୍ସଟ କୋଶ୍ଚିନ୍, ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ। ଠିକ୍ ଅଛି, ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ। ଏଥିରେ ପ୍ରାୟ ଜିନିଷ ଠିକ୍ ଅଛି ଦେଖ, କାରଣ ସରକାରୀ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ ନୁହେଁ। ତାପରେ ନେକ୍ସଟ କୋଶ୍ଚିନ୍, ଯେହେତୁ ସମ୍ବଳ ଗୁଡ଼ିକ ଦୁଷ୍ପ୍ରାପ୍ୟ ତ ମନୋନୟନ କରିବା ଆବଶ୍ୟକ ହୋଇଥାଏ। ଠିକ୍ ଅଛି, ସମ୍ବଳ ଗୁଡ଼ିକ ସ୍ୱଳ୍ପ ବା ଦୁଷ୍ପ୍ରାପ୍ୟ, ସେଥିପାଇଁ ଆମେ ତାକୁ ମନୋନୟନ କରିଥାଉ। ତାପରେ ନେକ୍ସଟ କୋଶ୍ଚିନ୍, ବିବାହ ପାଇଁ ଖର୍ଚ୍ଚ ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକର ଏକ ଉଦାହରଣ। ବିବାହ ପାଇଁ ଖର୍ଚ୍ଚ ପରମ୍ପରାଗତ ଅତ୍ୟାବଶ୍ୟକର ଏକ ଉଦାହରଣ। ନେକ୍ସଟ କୋଶ୍ଚିନ୍, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। ଠିକ୍ ଅଛି ଏଇଟା, କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ହେଉଛି ପରିତୃପ୍ତକ୍ଷମ। ତାପରେ ଆମେ ଖ ବିଭାଗ ଦେଖିବା। ଖ ବିଭାଗରେ ତୁମର 2 ମାର୍କସ କୋଶ୍ଚିନ୍ ରହୁଛି, ଯେଉଁଥିରେ କି ତୁମକୁ 11ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏଠି ଏ, ବି, ସି ତିନୋଟି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ରହିଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ମିଶ୍ରିତ ଆୟ କ'ଣ? ମିକ୍ସଡ ଇନକମ୍ ତୁମର। ତାପରେ ବ୍ୟଷ୍ଟି ଅର୍ଥନୀତି କ'ଣ? What is micro economics? ଅଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝ? What do you mean by non material goods? ଗିଫେନ୍ଙ୍କ ବିରୋଧାଭାସ କ'ଣ? What is Giffen paradox? ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନ କ'ଣ? ମୂଲ୍ୟ ମୁଦ୍ରାକୁ ଆମେ କହୁଛେ। ତାପରେ ଅଧିକ ଉଠାଣ ବା ଓଭରଡ୍ରାଫ୍ଟ ସିଷ୍ଟମ୍ କ'ଣ? ତାପରେ ଆଉଟ୍ ଅଫ୍ ଏଇଟା next out of syllabus question, ଚାହିଦାର ସ୍ଥିତିସ୍ଥାପକତା କ'ଣ? What is elasticity of demand? ତାପରେ ଅବ୍ୟକ୍ତ ପରିବ୍ୟୟ ତୁମର ରହିଛି, ସୁବ୍ୟକ୍ତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ ତୁମେ ପଢ଼ିଛ। ତ ନେକ୍ସଟ କ୍ୱେଶ୍ଚିନ୍, ଯୋଗାଣ ରେଖା ଉଲ୍ଲମ୍ବ ହେବାର ଅର୍ଥ କ'ଣ? ହ୍ୱାଏ ସପ୍ଲାଏ କର୍ଭ କ'ଣ ନା ଉଲ୍ଲମ୍ବ ହେଉଛି କ'ଣ ଭର୍ଟିକାଲ। ଭର୍ଟିକାଲ ହେଲେ କ'ଣ ସୂଚିତ କରେ ନା ସୂଚିତ କରେ ଯେ ଆମର ସପ୍ଲାଏ କନଷ୍ଟାଣ୍ଟ ରହିବ, price whatever may be the price, price ବଢ଼ୁ କିମ୍ବା କମୁ, ସପ୍ଲାଏ ରିମେନ୍ସ କନଷ୍ଟାଣ୍ଟ। ସୀମାନ୍ତ ଆୟ କିପରି ଆକଳନ କରାଯାଏ? ସୀମାନ୍ତ ଆୟ ହେଉଛି କ'ଣ ନା marginal revenue is equal to TRN minus TRN minus 1। ସବୁ ଯେତେକ ଯାକ ପିଲାମାନେ ତୁମର ମାର୍ଜିନାଲ କନସେପ୍ଟ ଆଉ ଟୋଟାଲ କନସେପ୍ଟ ଆଉ ଆଭରେଜ କନସେପ୍ଟ ପ୍ରାୟ ସବୁତକ ସମାନ ସବୁଥିରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା କ'ଣ ନା ଆମର 3 ମାର୍କ କ୍ୱେଶ୍ଚିନ୍, ପାର୍ଥକ୍ୟ ଦର୍ଶାଅ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଯେକୌଣସି 6ଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରତ୍ୟେକ କ୍ଷେତ୍ରରେ ତୁମର ଉତ୍ତର 6ଟି ବାକ୍ୟରେ ସୀମିତ ରଖ। 6ଟିର ଆନ୍ସର ଆମେ ଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଚାହିଦା ଜମା ଓ ସ୍ଥାୟୀ ଜମା, ଯେଉଁଟାକୁ ଡିମାଣ୍ଡ ଡିପୋଜିଟ୍ ଓ fixed deposit. Next out of syllabus question. Next ଅଛି ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, free goods versus economic goods, ଚାହିଦା ରେଖାର ଗତି ଓ ଚାହିଦା ରେଖାର ସ୍ଥାନଚ୍ୟୁତି। ତାପରେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଦୁଇଟା, ଜାତୀୟ ଆୟ ଓ ବ୍ୟକ୍ତିଗତ ଆୟ, national income versus personal income, ସମ୍ପୂର୍ଣ୍ଣ ପ୍ରତିଯୋଗିତା ଓ ଶୁଦ୍ଧ ପ୍ରତିଯୋଗିତା, perfect competition versus pure competition. ତାପରେ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଲଙ୍ଗ କ୍ୱେଶ୍ଚିନ୍ ଗ ବିଭାଗ ତୁମର 4ଟି ଲଙ୍ଗ କ୍ୱେଶ୍ଚିନ୍ ତୁମର ରହୁଛି, ଜାଣିଛ ତୁମେମାନେ, ଯେଉଁଟାକୁ ଗୋଟାକୁ 7.5 ମାର୍କ ବା 7.5 ମାର୍କ ରହୁଛି। First question out of syllabus ଥିଲା। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର, discuss the functions of central bank, ଏଇଟା ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ ଅଛି। ନେକ୍ସଟ, ବ୍ୟୟ ପଦ୍ଧତିରେ ଜାତୀୟ ଆୟ ଗଣନା ବ୍ୟାଖ୍ୟା କର। ନେକ୍ସଟ ଅଛି ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। Explain the law of equimarginal utility, important question, very very important question. ତାପରେ ଚାହିଦାର ଦର ସ୍ଥିତିସ୍ଥାପକତାର ନିର୍ଣ୍ଣାୟକ ଗୁଡ଼ିକ ବ୍ୟାଖ୍ୟା କର। ଚାହିଦାକୁ ଦର ସ୍ଥିତିସ୍ଥାପକତାକୁ ମାପିବା ପାଇଁ ଆମର ଯେଉଁ ପଦ୍ଧତି ରହିଛି ସେଗୁଡ଼ାକ ଲେଖିବ, ଯେମିତି ଏକ୍ସପେଣ୍ଡିଚର ପଦ୍ଧତି, ଶତକଡ଼ା ପଦ୍ଧତି, ବ୍ୟୟ ପଦ୍ଧତି ଏବଂ ବିନ୍ଦୁ ପଦ୍ଧତି ଯେଉଁ ତୁମର ରହିଛି ସେଗୁଡ଼ାକ ଲେଖିବ। ନେକ୍ସଟ ଅଛି ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ଦର କିପରି ନିର୍ଦ୍ଧାରିତ ହୁଏ ବ୍ୟାଖ୍ୟା କର। ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ବା how equilibrium price is determined under perfect competition market. ତ I Hope ସମସ୍ତେ କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବ ଏବଂ ମୁଁ ଚାହୁଁଛି ଯେ ତୁମେ ଏଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କର। ନେକ୍ସଟ କ୍ଲାସ୍ରେ ଆମେମାନେ 2014ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।